ନମସ୍କାର, ମୁଁ କେଏଲ୍ଏଫ୍। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଯେଉଁ ଜୀବନ୍ତ ଆହାର ଆପଣମାନେ ଦୈନନ୍ଦିନ ଦେଖି ଆପଣ ଆପଣା ଆତ୍ମିକ ଜୀବନର ଅଭିବୃଦ୍ଧି କରୁଅଛନ୍ତି, ଏହି ଚ୍ୟାନେଲକୁ ଦୟାପୂର୍ବକ ଆପଣମାନେ ସବସ୍କ୍ରାଇବ କରନ୍ତୁ। ପୁଣି ଆପଣମାନଙ୍କ ସୁଚିନ୍ତିତ ମତାମତ ଦେବା ସହିତ ଏହାକୁ ଲାଇକ୍ ମଧ୍ୟ କରନ୍ତୁ। ଧନ୍ୟବାଦ। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ଲୂକ ପୁସ୍ତକ 11 ଅଧ୍ୟାୟ 37 ପଦରୁ 54 ପଦ ପର୍ଯ୍ୟନ୍ତ ଆମମାନେ ଆଜି ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗଟି ହେଲା କପଟତାର ପର୍ଦ୍ଦାଫାଶ। ଏଠାରେ ଏହି ପ୍ରକାର ଲେଖାଯାଏ, ସେ କଥା କହୁଥିବା ସମୟରେ ଜଣେ ଫାରୂଶୀ ତାହାଙ୍କୁ ଦିନବେଳେ ଆପଣା ଗୃହରେ ଭୋଜନ କରିବାକୁ ନିମନ୍ତ୍ରଣ କଲେ। ଆଉ ସେ ଗୃହରେ ପ୍ରବେଶ କରି ଭୋଜନରେ ବସିଲେ। କିନ୍ତୁ ଭୋଜନ କରିବା ପୂର୍ବେ ସେ ଯେ ପ୍ରଥମେ ସ୍ନାନ କରି ନଥିଲେ, ଏହା ଦେଖି ଫାରୂଶୀ ଚମତ୍କୃତ ହେଲେ। ଏଥିରେ ପ୍ରଭୁ ତାହାଙ୍କୁ କହିଲେ, ତୁମେ ଫାରୂଶୀଯାକ ସିନା ଗିନା ଓ ଥାଳୀର ବାହାର ପରିଷ୍କାର କରୁଥାଅ, ମାତ୍ର ତୁମ୍ଭମାନଙ୍କର ଭିତର ଲୁଣ୍ଠନ କର୍ମ ଓ ଦୁଷ୍ଟତାରେ ପରିପୂର୍ଣ୍ଣ। ହେ ନିର୍ବୋଧମାନେ, ଯେ ବାହାର ସୃଷ୍ଟି କଲେ, ସେ କି ଭିତର ମଧ୍ୟ ସୃଷ୍ଟି କଲେ ନାହିଁ? ବରଞ୍ଚ ଭିତରେ ଯାହା ଯାହା ଅଛି, ସେଇ ସବୁ ଦାନ କର, ଆଉ ଦେଖ, ତୁମ୍ଭମାନଙ୍କ ପକ୍ଷରେ ସମସ୍ତ ପରିଷ୍କୃତ। କିନ୍ତୁ ହାୟ ଦଣ୍ଡର ପାତ୍ର ଫାରୂଶୀମାନେ, କାରଣ ତୁମ୍ଭେମାନେ ପୋଦିନା, ଆରୁଦ ଓ ସମସ୍ତ ପ୍ରକାର ଶାକର ଦଶମାଂଶ ଦେଇଥାଅ, ଆଉ ନ୍ୟାୟ ବିଚାର ଓ ଈଶ୍ୱରଙ୍କ ପ୍ରେମ ଅବହେଳା କରୁଥାଅ। କିନ୍ତୁ ଏହି ସମସ୍ତ ପାଳନ କରିବା ଓ ଅନ୍ୟ ସବୁ ଅବହେଳା ନ କରିବା ଉଚିତ। ହାୟ ଦଣ୍ଡର ପାତ୍ର ଫାରୂଶୀମାନେ, କାରଣ ତୁମ୍ଭେମାନେ ସମାଜ ଗୃହରେ ପ୍ରଧାନ ଆସନ ଓ ହାଟ ବଜାରରେ ନମସ୍କାର ପାଇବାକୁ ଭଲ ପାଅ। ହାୟ ତୁମ୍ଭେମାନେ ଦଣ୍ଡର ପାତ୍ର, କାରଣ ତୁମ୍ଭେମାନେ ଅଦୃଶ୍ୟ ସମାଧି ତୁଲ୍ୟ। ତାହା ଉପରେ ଗତାୟତକାରୀ ଲୋକମାନେ ତାହା ସମାଧି ବୋଲି ଜାଣନ୍ତି ନାହିଁ। ଏଥିରେ ବ୍ୟବସ୍ଥା ଶାସ୍ତ୍ରଜ୍ଞମାନଙ୍କ ମଧ୍ୟରୁ ଜଣେ ତାହାଙ୍କୁ ଉତ୍ତର ଦେଲେ, ହେ ଗୁରୁ, ଏହା କହି ଆପଣ ଆମ୍ଭମାନଙ୍କୁ ମଧ୍ୟ ଅପମାନ କରୁଅଛନ୍ତି। ସେ କହିଲେ, ହାୟ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯେ ତୁମ୍ଭେମାନେ, ତୁମେମାନେ ସୁଦ୍ଧା ଦଣ୍ଡର ପାତ୍ର, କାରଣ ତୁମ୍ଭେମାନେ ମନୁଷ୍ୟମାନଙ୍କ ଉପରେ ଦୁର୍ବଳ ଭାର ଲଦୁଥାଅ ଏବଂ ନିଜ ଗୋଟିଏ ଅଙ୍ଗୁଳି ଦେଇ ତାହା ସ୍ପର୍ଶ କରୁନଥାଅ। ହାୟ ତୁମ୍ଭେମାନେ ଦଣ୍ଡର ପାତ୍ର, କାରଣ ତୁମ୍ଭେମାନେ ଭାବବାଦୀମାନଙ୍କର ସମାଧି ନିର୍ମାଣ କରୁଥାଅ, କିନ୍ତୁ ତୁମ୍ଭମାନଙ୍କ ପିତୃପୁରୁଷମାନେ ସେମାନଙ୍କୁ ବଧ କରୁଥିଲେ, ସେମାନଙ୍କୁ ବଧ କରିଥିଲେ। ଅତଏବ ତୁମ୍ଭମାନଙ୍କର ପିତୃପୁରୁଷମାନଙ୍କର କର୍ମ ସମ୍ବନ୍ଧରେ ତୁମ୍ଭେମାନେ ସାକ୍ଷୀ ଅଟ ଓ ତାହା ଅନୁମୋଦନ କରୁଅଛ, କାରଣ ସେମାନେ ସିନା ସେମାନଙ୍କୁ ବଧ କରିଥିଲେ, କିନ୍ତୁ ତୁମ୍ଭେମାନେ ସେମାନଙ୍କର ସମାଧି ସ୍ତମ୍ଭ ନିର୍ମାଣ କରୁଥାଅ। ତେଣୁ ଈଶ୍ୱର ମଧ୍ୟ ଆପଣା ଜ୍ଞାନରେ କହିଅଛନ୍ତି, ଆମ୍ଭେ ସେମାନଙ୍କ ନିକଟକୁ ଭାବବାଦୀ ଓ ପ୍ରେରିତମାନଙ୍କୁ ପ୍ରେରଣ କରିବୁ। ସେମାନଙ୍କ ମଧ୍ୟରୁ କାହା କାହାକୁ ସେମାନେ ବଧ କରିବେ ଓ କାହା କାହାକୁ ତାଡ଼ନା କରିବେ। ଯେପରି ହେବଲଙ୍କର ରକ୍ତପାତ ଠାରୁ, ଯେଉଁ ଜିଖରିୟ ଯଜ୍ଞବେଦୀ ଓ ମନ୍ଦିରର ପବିତ୍ର ସ୍ଥାନର ମଧ୍ୟସ୍ଥଳରେ ହତ ହେଲେ, ତାହାଙ୍କର ରକ୍ତପାତ ପର୍ଯ୍ୟନ୍ତ ଜଗତର ପତନାବଧି ଯେତେ ଭାବବାଦୀମାନଙ୍କର ରକ୍ତପାତ ହୋଇଅଛି, ସେ ସବୁର ପରିଶୋଧ ଏହି ବର୍ତ୍ତମାନ ପୁରୁଷ ଠାରୁ ନିଆଯିବ। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଏହି ବର୍ତ୍ତମାନ ପୁରୁଷ ଠାରୁ ନିଆଯିବ। ହାୟ ଦଣ୍ଡର ପାତ୍ର ବ୍ୟବସ୍ଥାଜ୍ଞମାନେ, କାରଣ ତୁମ୍ଭେମାନେ ଜ୍ଞାନର କଞ୍ଚି ହରଣ କଲ। ତୁମ୍ଭେମାନେ ନିଜେ ନିଜେ ପ୍ରବେଶ କଲ ନାହିଁ, ଆଉ ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ବାଧା ଦେଲ। ଆଉ ସେ ସେଠାରୁ ବାହାରିଗଲା ଉତ୍ତାରେ ଶାସ୍ତ୍ରୀ ଓ ଫାରୂଶୀମାନେ ଅତିଶୟ ଈର୍ଷାନ୍ୱିତ ହୋଇ ତାହାଙ୍କ ମୁଖର କୌଣସି କଥା ଧରିବା ନିମନ୍ତେ ଫାନ୍ଦ ପାତି ତାହାଙ୍କୁ ଅନେକ ବିଷୟରେ ପ୍ରଶ୍ନ ପଚାରିବାକୁ ଲାଗିଲେ। ପଠିତ ବାକ୍ୟରେ ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଏହି ଅଂଶକୁ ବୁଝିବା ନିମନ୍ତେ ଆମେ ଚେଷ୍ଟା କରିବା। ଯୀଶୁ ସ୍ନାନ ନ କରି ଭୋଜନରେ ବସିବା ହେତୁ ଫାରୂଶୀ ଚକିତ ହେବାରୁ, ସେମାନେ କେବଳ ବିଷୟକୁ ଗୁରୁତ୍ୱ ଦେବାର କପଟତା ହେତୁ ଯୀଶୁ ସେମାନଙ୍କୁ ଭର୍ତ୍ସନା କଲେ। ସେମାନେ ବ୍ୟବସ୍ଥାର ସାର ବିଷୟ ସବୁକୁ ଅଣଦେଖା କରି କେବଳ ପ୍ରଥା ସବୁ ପ୍ରତି ଧ୍ୟାନ ଦେଉଥିଲେ। ବାସ୍ତବରେ ସେମାନେ ଲୋଭୀ ଓ ଦୁଷ୍ଟ ଲୋକ ଥିଲେ, ଯେଉଁମାନେ କି ସେମାନଙ୍କର ଅସାର ଅଭିଳାଷ ସବୁକୁ ପୂରଣ କରିବା ନିମନ୍ତେ ବ୍ୟବସ୍ଥାକୁ ବ୍ୟବହାର କରୁଥିଲେ। ବ୍ୟବସ୍ଥା ଶିକ୍ଷା ଦେବା ଲୋକମାନେ ଈଶ୍ୱରଙ୍କ ବାକ୍ୟ ପାଳନକାରୀ ଭାବେ ଦାବି କରୁଥିଲେ, କିନ୍ତୁ ବାସ୍ତବରେ ସେମାନେ ଈଶ୍ୱରଙ୍କର ବାକ୍ୟକୁ ନଷ୍ଟ କରୁଥିଲେ। ବ୍ୟବସ୍ଥା ଶାସ୍ତ୍ରଜ୍ଞମାନେ ଲୋକମାନଙ୍କୁ ବ୍ୟବସ୍ଥା ଦ୍ୱାରା ଭାରାକ୍ରାନ୍ତ କରି ଈଶ୍ୱରଙ୍କର ରାଜ୍ୟରୁ ବଞ୍ଚିତ କରିବାକୁ ଫାରୁଶୀମାନଙ୍କ ସହ ସହମତି ହେବାରୁ ଯୀଶୁ ସେମାନଙ୍କୁ ନିନ୍ଦା କଲେ। ଆସନ୍ତୁ, ପଠିତ ଅଂଶରେ ଈଶ୍ୱର କିଏ ଅଟନ୍ତି ତାହା ଆମମାନେ ଚିନ୍ତା କରିବା। 39ରୁ 40 ପଦ ଅନୁସାରେ ଈଶ୍ୱର ଲୋକମାନଙ୍କ ଅଭ୍ୟନ୍ତରୀଣ ପ୍ରେରଣା ଓ ଉଦ୍ଦେଶ୍ୟକୁ ଦେଖନ୍ତି। ଈଶ୍ୱର ଆମ୍ଭମାନଙ୍କର ଉଦ୍ଦେଶ୍ୟକୁ ଜାଣନ୍ତି, ଯଦି ବା ସେସବୁ ମଣିଷ ଆଖିରେ ଦେଖାଯାଇ ନଥାଏ। ଯଦି ଆମ୍ଭମାନଙ୍କ ହୃଦୟ ନ୍ୟାୟ ଓ ପ୍ରେମ ଶୂନ୍ୟ ହୁଏ, ତାହେଲେ ଆମ୍ଭେମାନେ କୌଣସି କାର୍ଯ୍ୟ ଈଶ୍ୱରଙ୍କୁ ସନ୍ତୁଷ୍ଟ କରିପାରିବ ନାହିଁ। ଏହି ପଠିତ ଅଂଶରେ ଈଶ୍ୱର ଆମମାନଙ୍କୁ କଣ ଶିଖାନ୍ତି, ପ୍ରିୟମାନେ, ତାହା ଦେଖିବା। 26 ଓ 52 ପଦ ଅନୁସାରେ ବ୍ୟବସ୍ଥା ଶାସ୍ତ୍ରୀମାନେ ବ୍ୟବସ୍ଥାର ଭାରକୁ ଲୋକମାନଙ୍କ ଉପରେ ଲଦି ଦେଇ ନିଜେ କିନ୍ତୁ ପାଳନ କରୁନଥିଲେ। ସେମାନେ କେବଳ ବାକ୍ୟ ଶିକ୍ଷା ଦେବାରେ ପାରଙ୍ଗମ ଥିଲେ, କିନ୍ତୁ ବାକ୍ୟ ଅନୁସାରେ ଜୀବନ କାଟିବାର ଆଦର୍ଶ ଦେଖେଇବାରେ ଅକ୍ଷମ ଥିଲେ। ମୋର ବାକ୍ୟ ଧ୍ୟାନ ମୋ ସମ୍ପୂର୍ଣ୍ଣ ଶରୀର ଓ ଜୀବନକୁ ପହଞ୍ଚି ପାରିଛି କି? ଧ୍ୟାନରେ ପ୍ରଭୁ ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମ୍ଭେମାନେ ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ପାରମ୍ପରିକ ବିଷୟକୁ ଧରି ନ ରଖି ବ୍ୟବସ୍ଥାର ସାର ବିଷୟକୁ ଗ୍ରହଣ କରି ଆଦର୍ଶ ଜୀବନ ବଞ୍ଚିବା ନିମନ୍ତେ ଆମ୍ଭମାନଙ୍କୁ ସାହାଯ୍ୟ କରନ୍ତୁ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।